ମୋ ନାଁ ଇନ୍ଦ୍ରନାଥ ଭଞ୍ଜ।
ଚୁପଚାପ ଆପଣ ଆମ ସହିତ ଯିବେ ନା ନାହିଁ?
ନା।
ଯିବେନି?
ତୁ ମଙ୍ଗରାଜ ପରିବାରର ଗୋଟେ କୁଳାଙ୍ଗାର। ତୋର ଆଉ କିଛି କରିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ମୋ ପାଖକୁ ପଳେଇଆ।
ନାଇଁ ବାପା, ମୁଁ ହାରିବାକୁ ବରଦାସ୍ତ କରିପାରିବି ନାହିଁ। ମୁଁ ଏବେ ନିଜେ ଯାଉଛି, ସେ କାମ ସାରିକି ଆସିବି।
ବସନ୍ତୁ। ହଁ, ଶୁଣ, ସେମାନଙ୍କୁ ବି ଦିଅ। ଆରେ, ଆପଣ ଆରାମରେ ବସନ୍ତୁ, ନିଜ ଘର ଭାବି। ପାଣି ଦିଅନ୍ତୁ।
ଆଜ୍ଞା। ଏଥର କୁହନ୍ତୁ, କ'ଣ ପାଇଁ ଡାକିଛନ୍ତି?
ଡାକିବାର କାରଣ ଅଛି ସୁଧୀର ବାବୁ। କାରଣ ହେଲା ଆପଣଙ୍କୁ କିଛି ଲୋକଙ୍କ ସହିତ ପରିଚୟ କରିବାର ଅଛି।
ମୋ ସାଙ୍ଗରେ? କାହାର?
ଆରେ, ତମମାନେ ଆସ, ଭିତରକୁ ଆସ।
ଏମାନେ ଏଠି କ'ଣ? ଆପଣ
ଆପଣ ଭୟ କରନ୍ତୁନି, ବସନ୍ତୁ।
ଏ କ'ଣ କରୁଛ? ଏ କ'ଣ କରୁଛ? ଛାଡ଼, ଛାଡ଼।
ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଯଦି ଜାଣିଥାନ୍ତୁ ଆପଣ ସାର୍ଙ୍କ ଗେଷ୍ଟ ବୋଲି, ତାହେଲେ କାମ ଧରିନଥାନ୍ତୁ। ଆମର ଭୁଲ ହେଇଗଲା ସାର୍।
ଆରେ, ଯଦି ଇନ୍ଦ୍ରନାଥ ବାବୁଙ୍କ ସହିତ ମୋର ପରିଚୟ ନଥାନ୍ତା, ତାହେଲେ ତମେ କ'ଣ ମୋତେ ମାରିଦେଇଥାନ୍ତ?
କ'ଣ କରିବୁ ସାର୍, ଏଇଟା ଆମର ପେସା। ପେଟ ପାଇଁ ସାର୍, ସବୁ ବଞ୍ଚିବା ପାଇଁ ସାର୍।
ପେଟ ପାଇଁ, ବଞ୍ଚିବା ପାଇଁ ତମେ କ'ଣ ଅନ୍ୟକୁ ମାରିଦେଇପାର? ଛେ!
ଚୋରଙ୍କୁ ଧର୍ମବାଣୀ ଶୁଣୁଛନ୍ତି ସୁଧୀର ବାବୁ? ତମମାନଙ୍କର ଏମିତି ଆଉ ଭୁଲ ଯେମିତି ନ ହୁଏ, ମନେ ରହିଲା? ଉଠ। ଆଉ ଏମିତି ଭୁଲ ଯେବେ ବି ହବ, ତେବେ ତମକୁ ଆଉ ତମକୁ ଯିଏ ପଠେଇଛି ତାକୁ ପୋଲିସ ଲକଅପ୍କୁ ପଠେଇଦେବି।
ସାର୍, ଆପଣ କିନ୍ତୁ ସାବଧାନ ରୁହନ୍ତୁ, ସେମାନେ ଅନ୍ୟ କିଛି ଯୋଜନା କରିପାରନ୍ତି।
ସେମାନେ ଆମର କିଛି ବି କରିପାରିବେନି, କାରଣ ଇଏ ଶତ୍ରୁତା ଦିନେ କି ଦୁଇ ଦିନ ନୁହେଁ, ପିଢ଼ି ପିଢ଼ିରୁ ଚାଲି ଆସୁଛି। ସେମାନେ ଆଗରୁ ବି ଆମର କିଛି କରିପାରିନଥିଲେ, ଏବେ ବି କିଛି କରିପାରିବେନି।
ସାର୍, ଆମେ ଏବେ ଯିବୁ?
ଯିବ ତ, ଟିକେ ରୁହ। ଆପଣ ତ କାଲି ଫେରିଯିବେ ନା?
ସେଇଆ ତ ଭାବୁଛି।
ଠିକ୍ ଅଛି, ତା ହିଁ ହେବ। ତମମାନେ ଆଜିଠୁ ଆଙ୍କୁ ପହରା ଦେବ। ଏମାନେ ଗୋପାଳନଗର ଛାଡ଼ିବା ଯାଏଁ ତମମାନଙ୍କୁ ଦାୟିତ୍ୱ ଦେଲି, ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ଠିକ୍ ଅଛି?
ଠିକ୍ ଅଛି ସାର୍।
ଯାଅ।
ଆସୁଛି।
ଆରେ, ଏମିତି ଚମକି ପଡୁଛ କ'ଣ ମ?
ଇଏ କ'ଣ ହଉଛି? ତମର ଏତେ ସାହସ, ବିନା ପରମିଶନରେ କାହା ଘରକୁ ଏମିତି ପଶିଯିବାଟା?
ଚୁପ୍, ଏକଦମ ଚୁପ୍।
ଚୁପ୍ କାହିଁକି ହେବି? କ'ଣ ତମକୁ ଡରିକି?
ଡରିକି କ'ଣ? ଆରେ, ତମେ ପରା ମୋ ହାର୍ଟ, ଆଉ ମୁଁ ଏଠିକି ମୋ ହାର୍ଟକୁ ନବାକୁ ଆସିଛି।
ମତେ କୁଆଡ଼େ ନେବ?
ମୋ ବେଡରୁମକୁ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଆରେ ଛାଡ଼, ଆରେ କହିଲି ନା ଛାଡ଼ ମତେ, ଛାଡ଼। ମା, ପ୍ରିୟା, କ'ଣ ହେଲା? ଏମିତି କାହିଁ ହଉଛୁ ପ୍ରିୟା? ପ୍ରିୟା, କ'ଣ ହେଲା? ପ୍ରିୟା।
ଆମ ସ୍ୱାମୀ ସ୍ତ୍ରୀଙ୍କର ସେ ଗୋଟିଏ ଆଶା, ଆମ ଝିଅର ଭବିଷ୍ୟତ। ହେଲେ ସେମାନେ ଯେମିତି ତାର ସର୍ବନାଶ କରିବାକୁ ବସିଛନ୍ତି।
ମୁଁ ବୁଝିପାରୁଛି।
ତାଙ୍କ ଡରରେ ମୋ ଆଖିରୁ ନିଦ ହଜିଯାଇଛି। ଏକଲା ମଣିଷଟି କେମିତି ତାଙ୍କର ସାମ୍ନା କରିବି?
ମୋ ସାଙ୍ଗରେ ଯେତେବେଳେ ଆପଣଙ୍କ ପରିଚୟ ହେଇସାରିଲାଣି, ନିଜକୁ ଆଉ ଏକା ବୋଲି ଭାବନ୍ତୁନି।
ବିନୟ ମୋ ଝିଅର ସର୍ବନାଶ ନ କରି ଛାଡ଼ିବନି। ସେ ବଡ଼ ସାଂଘାତିକ ଲୋକ। ତା ବାପା ସେ ବି ବଡ଼ ଅଦ୍ଭୁତ ଲୋକ। ସେ ତା ପୁଅକୁ ଶାସନ କରିବା ବଦଳରେ ତାକୁ ସାହାଯ୍ୟ କରୁଛି।
ଜମିଦାରୀ ଯାଇଛି, ହେଲେ ଦୋଷ ଯାଇନି। ନିରୀହ ଲୋକଙ୍କ ସହିତ ଶତ୍ରୁତା କରିବା ହେଉଛି ତାର ପ୍ରଧାନ କାମ। ଆମ ସହିତ ବି କରିଛି, କିନ୍ତୁ ପାରିନି।
ଆରେ ମୂର୍ଖ, ତତେ ମୁଁ ପିଠି ଚିପିବା ପାଇଁ କହିଲି? ଅଣ୍ଟା ଚିପ, ଅଣ୍ଟା। କି ଆରାମ ଲାଗୁଛି। ଦିନ ସାରା ସେ ମୋଟର ସାଇକେଲଟାକୁ ଚଲେଇ ଚଲେଇ ଅଣ୍ଟା ପିଠି ପୁରା ଜାମ୍ ହେଇଯାଇଛି। ଆହ।
ଆଜ୍ଞା, ଆମର ଏତେ ବଡ଼ ବଡ଼ ଚାରି ଚକିଆ ଥାଉ ଥାଉ ଆପଣ ସେଇ ଦି ଚକିଆ ଗାଡ଼ି କାହିଁ ନେଇ ଯାଉଥିଲେ?
ଆରେ ମୂର୍ଖ, ସେ ରାସ୍ତା ଯାହା ହେଇଛି ନା, ସେଠି ଧାନ ରୁଇ ଦେଲେ ଧାନ ଫଳିଯିବ, ଆଉ ତୁ କହୁଛୁ ଦି ଚକିଆ ଗାଡ଼ି କାହିଁ ନେଇକିରି ଯାଇଥିଲେ। ଓହ ଓହ ଆହ ଓ କି ଆରାମ। ଓଃ। ଆରେ ବିଲୁ।
ଆଜ୍ଞା।
ମୁଁ ଆଜି କୁଆଡ଼େ ଯାଇଥିଲି ତୁ ଜାଣିଛୁ?
ଆଜ୍ଞା, ମୁଁ କେମିତି ଜାଣିବି ଆପଣ କୁଆଡ଼େ ଯାଇଥିଲେ ବୋଲି?
ମୁଁ ଯାହା ପାଖକୁ ଯାଇଥିଲି ନା, ତୁ ଯଦି ତା ନାଁ ଶୁଣିବୁ ତାହେଲେ ତୋ ପାଦ ତଳୁ ମୁଣ୍ଡ ଯାଏଁ ଖାଲି ଥରିଯିବ। ସେ ଏମିତିକା ଲୋକ, ଯଦି ମିନିଷ୍ଟର ତା ପାଖରେ କାମ ପଡ଼େ ତାହେଲେ ମିନିଷ୍ଟର ତା ପାଖକୁ ଯାଆନ୍ତି। ସେ କୁଆଡ଼େ ଆସିବନି କି କାହା ପାଖକୁ ଯିବନି।
ଆଜ୍ଞା, ସେ କିଏ କି?
ମାସ୍କେଟ ବାବା।
ମାସ୍କେଟ ବାବା? ଆଜ୍ଞା, ସେ ତ ଜଣେ ଖୁନି ଆସାମୀ। ଆପଣ ତା ପାଖକୁ କାହିଁକି ଯାଉଥିଲେ?
କାହିଁକି ଯାଇଥିଲି, କୋଉଥିପାଇଁ ଯାଇଥିଲି, ସେଥିରେ ତୋର ମୁଣ୍ଡ ପୁରେଇବାର କିଛି ନାହିଁ। ଖାଲି ଏତିକି ଜାଣିଥା, ଅସୁବିଧାରେ ପଡ଼ିକିରି ଭଗବାନ ବି ଗଧପାଦକୁ ଧରିଥିଲେ, ଆଉ ମୁଁ ବି ଠିକ୍ ସେୟା କରିଛି। ଆଉ ଯଦି ମୋ କାମଟା ଠିକ୍ ଠିକ୍ ହେଇଯାଏ ତାହେଲେ ମଙ୍ଗରାଜ ଏ ଏରିଆର ରାଜା, ଆଉ ସମସ୍ତେ ହଉଛନ୍ତି ମୋ ପ୍ରଜା।
ନିଅନ୍ତୁ।
ହଁ।
ଆପଣଙ୍କ ସ୍ତ୍ରୀ ଓ ଝିଅକୁ ମଧ୍ୟ ମୋର କହିବାର ଥିଲା ଆସିବାକୁ, କିନ୍ତୁ କହିପାରିଲିନି। ସେମାନଙ୍କୁ କହିବେ ମୋତେ ଭୁଲ ବୁଝିବେନି।
ଏସବୁ କହି ଆପଣ ମୋତେ ଲଜ୍ଜା ଦିଅନ୍ତୁନି। ଆପଣ ଆମ ପାଇଁ ବହୁତ କରିଛନ୍ତି। ଯଦି ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇ ନଥାନ୍ତେ, ଖାଲି ତ ବଞ୍ଚେଇ ନାହାନ୍ତି, ପହରା ଦେବାର ବ୍ୟବସ୍ଥା କରି ଆମକୁ ନିଶ୍ଚିନ୍ତରେ ରହିବାକୁ ଦେଇଛନ୍ତି। ସତରେ ଆମେ ଆପଣଙ୍କ ପାଖରେ କୃତଜ୍ଞ।
ଏଇଟା ତ ଆମ ଭଞ୍ଜ ପରିବାରର ଅତିଥି ସେବା କରିବାର ପରମ୍ପରା।
ପଞ୍ଚା, ଜିମି, ଇନ୍ଦ୍ରବାବୁ ଗେଷ୍ଟକୁ ପହରା ଦେବାକୁ ପଡ଼ିବ, ଏ କଥା ତ ତମେ ସମସ୍ତେ ଜାଣିଛ।
ଯାହାକୁ ଆମେ ଉଠେଇ ଆଣିବାକୁ ଯାଇଥିଲୁ ତାକୁ ପୁଣି ପହରା ଦେବାକୁ ପଡ଼ିବ ମାନିକଦା?
ତତେ ଯେତିକି କହୁଛି ସେତିକି କର।
ଏଇଟା ବେଇମାନି ହେବନି ତ ମାନିକଦା?
ଆରେ ବେଇମାନି ସାଙ୍ଗରେ ବେଇମାନ, ଇମାନଦାର ସାଙ୍ଗରେ ଇମାନଦାରୀ, ଏଇଟା ତ ଆମର ମନ୍ତ୍ର।
କିନ୍ତୁ ବିନୟ ବାବୁ ଜାଣିଲେ କ'ଣ ଛାଡ଼ିଦେବେ? ଯୋଉ ବାଟେ ହେଲେ ବି ସେ କେସ୍ ଖୁଆଇଦେବେ।
ସିଏ ଯଦି ଆମକୁ କେସ୍ ଖୁଆଇଦେବେ, ଇନ୍ଦ୍ରବାବୁ ଆମକୁ ଖଲାସ କରିବେ। ଗୋଟେ କଥା ମନେ ରଖିବ, ଇନ୍ଦ୍ରବାବୁ ଆଗରେ ବିନୟ ବାବୁ କିଛି ନୁହେଁ। ବିନୟ ବାବୁ ଗୋଟେ ଅସରପା ହେଲେ ଇନ୍ଦ୍ରବାବୁ ଚିଲ।
ଭୟ କରନ୍ତୁନି, ଏବେ ତ ଆପଣଙ୍କର ମୋ ସହିତ ପରିଚୟ ହେଇସାରିଲାଣି, ଆଉ ସେମାନେ ବି ଜାଣିଗଲେଣି ଯେ ଆପଣ ହେଉଛନ୍ତି ମୋ ଗେଷ୍ଟ।
ଜାଣିଲେ କ'ଣ ହେବ? ସେମାନେ ହୁଏତ ଏବେ କିଛି କରିପାରିବେନି, କିନ୍ତୁ ତାପରେ?
ପରେ ବି କିଛି କରିପାରିବନି। ଠିକ୍ ଅଛି, ଆପଣ ଯେତେବେଳେ ଡରୁଛନ୍ତି, ଆପଣ କଟକ ଗଲାବେଳେ ମୁଁ ଜଣେ ବିଶ୍ୱସ୍ତ ଲୋକକୁ ଆପଣଙ୍କ ସାଙ୍ଗରେ ପଠେଇବି।
ସେ ଆପଣଙ୍କୁ ପହଞ୍ଚେଇ ଦେଇ ଆସିବ।
କିନ୍ତୁ ତାପରେ ମୋ ଝିଅକୁ ସେମାନେ ବେଶୀ ହଇରାଣ କରିବେ, ତାକୁ ବଞ୍ଚିବାକୁ ଦେବେନି।
କାହିଁକି? ଆଇନ କାନୁନ ନାହିଁ କି?
ଅଛି, ସବୁକିଛି ତାଙ୍କ ପାଇଁ ଅଛି।
ନା ନା, ଆଇନ ସମସ୍ତଙ୍କ ପାଇଁ। ଆପଣ ଆଇନ ଉପରେ ବିଶ୍ୱାସ ରଖନ୍ତୁ, ସେମାନେ ଆପଣଙ୍କର କିଛି ବି କରିପାରିବେନି।
ଆଉ ଯଦି କିଛି କରିନପାରିଲା ତାହେଲେ ଶତ୍ରୁତାଟା ଏମିତି ଲାଗି ରହିବ।
ଆଉ କିଛି ନ କରିପାରି ସେ ଦିନେ ନା ଦିନେ ଆପେ ଆପେ ଚୁପ୍ ହେଇଯିବ।
ସେତେ ଦିନ ପର୍ଯ୍ୟନ୍ତ ମୋ ଝିଅ ଆକ୍ଚୁଆଲି ତା ଶତ୍ରୁତାଟା କେବେ ସରିବ ମୁଁ ବି ଜାଣିନି। ପ୍ରିୟଦର୍ଶିନୀର ବାହାଘର ଯଦି ବିନୟ ସାଥିରେ।
What? ସେ ଭୁଲ କରନ୍ତୁନି। ଯଦି ନିହାତି ଭାବୁଛନ୍ତି ଯେ ବାହାଘର ହେବାଟା ଜରୁରୀ, ବରଂ ଆଉ କେଉଁଠି ଠିକ୍ କରନ୍ତୁ, ହେଲେ ମଙ୍ଗରାଜ ଫ୍ୟାମିଲିରେ।
ଅନ୍ୟ ଜାଗାରେ ପ୍ରିୟାର ବାହା ଦେବା କଥା ମୁଁ ବି ଭାବିଥିଲି, କିନ୍ତୁ ମଙ୍ଗରାଜ କବଳରୁ ବଞ୍ଚିବ ହେବ ବୋଲି ମୋର ମନେ ହେଉନି। ସେ ନିଶ୍ଚୟ ବାହାଘରେ ଆସି ଝାମେଲା କରିବ, ମୋ ଝିଅ ଶାଶୁଘରେ ଯାଇ ଅଶାନ୍ତିରେ ଚଳିବ। ସେତେବେଳେ କ'ଣ ହେବ? ହେ ବିପଦରୁ କେବଳ ଆପଣ ହିଁ ମୋତେ ରକ୍ଷା କରିପାରିବେ।
କହୁନାହାନ୍ତି, ମୋ ଦ୍ୱାରା କ'ଣ ହେଇପାରିବ?
ଯଦି ଆପଣ ମୋ ଝିଅକୁ ବାହା ହେଇଯାଆନ୍ତେ।
ଦେଖନ୍ତୁ, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କ ଘର ସାମ୍ନାରେ ଦଳେ ଦରୱାନ ଜଗେଇ ଦେଇପାରିବି, କିନ୍ତୁ ବାହାଘର।
ମୁଁ ଭାବୁଛି ଏଇଟା ହିଁ ଏକମାତ୍ର ବାଟ।
ଆପଣ ଯଦି ମୋ ବିଷୟରେ ଜାଣିଥାନ୍ତେ ତାହେଲେ ଏ ପ୍ରସ୍ତାବ କେବେ ବି ଦେଇନଥାନ୍ତେ।
ଜାଣେ, ବର୍ଷେ ହେଲା ଆପଣଙ୍କ ସ୍ତ୍ରୀ।
ତମାନେ ଆପଣ ସବୁ ଜାଣି ପୁଣି କ'ଣ ପାଇଁ?
ଅନୁରୋଧ କରିବାର ସାହସ କରିନଥାନ୍ତି ଯଦି ଜାଣିନଥାନ୍ତି ଯେ ଆପଣଙ୍କ ଘର ଲୋକ ଆପଣଙ୍କ ସେକେଣ୍ଡ ମ୍ୟାରେଜର ଯୋଗାଡ଼ରେ ନଥାନ୍ତେ।
କଥାଟା ଠିକ୍ ଯେ, କିନ୍ତୁ।
ଦେଖନ୍ତୁ, ପ୍ଲିଜ୍ ଆପଣ ନା କୁହନ୍ତୁନି, ପ୍ଲିଜ୍।
ଏ କଥାରେ ହଁ କହିବା ପାଇଁ ମୁଁ କେହି ନୁହେଁ, ଏଥିପାଇଁ ଆମ ପରିବାର ମତାମତ ଦରକାର।
ସେଇଟା ତ ଠିକ୍ କଥା।
ଠିକ୍ ଅଛି, ଆପଣ ଟିକେ ବସନ୍ତୁ। ଏଇଟା ମୋ ଜାତକ, ଆକୁ ନେଇ କଟକ ଯାଆନ୍ତୁ, ସେଠି ଗୋଟେ ଭଲ ପଣ୍ଡିତ ଦେଖି ଆଗେ ଜାତକ ମିଳାନ୍ତୁ।
ମିଳିଲା ପରେ?
ମିଳିଲା ପରେ ଝିଅର ଫଟୋ ଜାତକ ନେଇ ଆମ ଘରକୁ ଆସନ୍ତୁ। ମୋ ମା ଆଉ ଭଉଣୀଙ୍କ ପାଖରେ ଏ ପ୍ରସ୍ତାବ ଦିଅନ୍ତୁ।
ଧନ୍ୟବାଦ, ମୁଁ ନିଶ୍ଚୟ ଯିବି। ହଉ ଆଜ୍ଞା, ଏଥର ମୁଁ ଆସୁଛି।
ଏଇ ଭୋଗଟା ଟିକେ ମୋ ମାଆଙ୍କୁ ଦେଇଦେବେ।
ଆଜ୍ଞା ଆଜ୍ଞା।
ଆଉ ଏଥିରେ ମୋ କଟକ ଠିକଣାଟା ଅଛି।
ଆଜ୍ଞା। ବାରମ୍ବାର ଧନ୍ୟବାଦ ଦେଇ ଆପଣଙ୍କୁ ମୁଁ ଛୋଟ କରିବିନି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସୁଛି ଆଜ୍ଞା।
ଝିଅଟି ସୁନ୍ଦର ନା? ପୁରା ଗୋଟିଏ ଚାଳରେ ଗଢ଼ା, ପରୀଟିଏ ପରି ଲାଗୁନି?
ମା ଏ ଫଟୋ ଦେଖିଛି?
ସେ ତ ଫଟୋଟା ମୋରି ହାତରେ ଦେଇଥିଲା। ତୁ ସେତେବେଳେ ଘରକୁ ଆସିନଥିଲୁ। ମୁଁ ସୀତାକୁ କହିଲି ବଛା ହେଇଥିବା ଫଟୋ ଭିତରେ ଏଇ ଫଟୋଟାକୁ ରଖ।
ସେ ଦେଖିବା ପାଇଁ ଯେତେବେଳେ ସୁନ୍ଦର ନ ହେଇଥାନ୍ତା ତାହେଲେ କିଏ କ'ଣ ଏ ଘରକୁ ପ୍ରସ୍ତାବ ନେଇକି ଆସିଥାନ୍ତା? ମୋ ପାଖରେ ଭଲ ଭଲ ଝିଅଙ୍କର ଫଟୋ ଅଛି, ଦେଖିବାକୁ ଯେମିତିଆ ତାଙ୍କ ବଂଶ ପରମ୍ପରା ବି ସେମିତିଆ।
ଆଉ କୋଉଠି କହିବ ସେ କଥା? ଏଠି ଆସି ନିଜ ଘଣ୍ଟ ନିଜେ ବଜାଅନି। ଆଗରୁ କେତେ ଖରାପ ପ୍ରସ୍ତାବ ଦେଇଛ ତାର ତାଲିକା ଦେବି?
ସେମିତି ଆଉ ଟିକେ ଟିକେ ଭୁଲ ହୁଅନ୍ତାନି କି?
ଝିଅର ଆଉ କିଏ କିଏ ଅଛନ୍ତି?
ବାପା, ମା, ତିନି ଭଉଣୀ, ବୁଢ଼ୀ ମାଟିଏ ଅଛି।
ଝିଅ ଘର କାମ କିଛି ଜାଣିଛି?
ଘରୁଆ ଝିଅ ଆଜ୍ଞା, ସେ ଘର କାମର ସବୁ ଜାଣିଛି। ଘର ତ ଏକା ସମ୍ଭାଳୁଛି।
ସେ ଏକା କାହିଁ ଘର ସମ୍ଭାଳୁଛି?
କ'ଣ କରିବ, ମା ତ ରୋଗିଣା।
ଝିଅର ବାବା କ'ଣ କରନ୍ତି?
ପଣ୍ଡିତ ଲୋକ ଆଜ୍ଞା, school master.
School master? School master ଗୋଟେ ଚାକିରି?
ବଢ଼ିଆ ସୁନ୍ଦର ଥିଲା ଦିଦି ଝିଅଟା।
ସୁନ୍ଦର ଅଛି ବୋଲି ଝିଅକୁ ଏ ଘରକୁ ଆଣି ଆମ ବଂଶର ନାଁ ବୁଡ଼େଇବି?
ଦ୍ୱିତୀୟ ବାହାଘର ତ ଆଜ୍ଞା, ସେଥିପାଇଁ ଟିକେ।
କ'ଣ ହେଲା? ସେଥିପାଇଁ ମୁଁ ଯାହାକୁ ନେଇ ତାକୁ ଏ ଘରକୁ ନେଇ ଆସିବି?
ଦିଦି, ମୁଁ ସେ କଥା।
ନିଅ, ନେଇକି ଏଠୁ ଯାଅ।
ନା ଦିଦି, ମୁଁ।
ତମର ଆମ ଭାଇ ପାଇଁ ଆଉ ପ୍ରସ୍ତାବ ଆଣିବା ଦରକାର ନାହିଁ, ଯା।
କହିଲା କ'ଣ ନା ଦ୍ୱିତୀୟ ପକ୍ଷ। ସେ ସୀତା, ଗୋଟେ ପାନ ଦେଲୁ। ଦ୍ୱିତୀୟ ପକ୍ଷ ନା ତୃତୀୟ ପକ୍ଷ? ଆରେ ବାବୁ, ସୁନା ମୁଦି ବଙ୍କା ହେଲେ ବି ସୁନା ମୁଦି। ଭଞ୍ଜ ପରିବାରର ପୁଅ ପରା।
ହଁ, ସେଇଆ ନୁହେଁ ତ ଆଉ କ'ଣ?
10 10ଟା ଝିଅ ଦେଖିଲୁଣି, ତାରି ଭିତରୁ ଗୋଟିଏ ଝିଅକୁ ବାଛିନେ।
କାହିଁକି ମା, ଆଉ କିଛିଟା ଝିଅ ଦେଖି ସାରେ।
ଆଉ ଆମର ନୂଆ ଝିଅ ଦେଖିବା ଦରକାର ନାହିଁ।
ଦେଖ, ୟା ଭିତରେ ଯଦି ତୋ ପୁଅର ପସନ୍ଦର ଝିଅ ଯଦି ନଥାଏ?
ପସନ୍ଦ ନ ହେବାର କ'ଣ ଅଛି? ଏ 10 ଜଣ ଯାକ ତ ସୁନ୍ଦରୀ ଆଉ ବଡ଼ ଘରର ଝିଅ, କେହି ଗରିବ ବି ନାହାନ୍ତି।
ଯଦି ପସନ୍ଦ ନ ହେବ, ମୁଁ ତାକୁ କହିଦେବି ତୋ ବୋହୂ ତୁ ନିଜେ ବାଛୁ।
ଇଏ କି କଥା? ସିଏ କ'ଣ ବାଛିବ? ଇନ୍ଦ୍ର ପାଇଁ ଆମେ ଯାହାକୁ ଠିକ୍ କରିବୁ ସେ ତାକୁ ହିଁ ବାହା ହବ। ଆମ ବେଳେ ଯାହା ହେଇଥିଲା ତା ପାଇଁ ବି ଠିକ୍ ସେୟା ହବ। ପରିବାର ପାଇଁ ତା ପସନ୍ଦ ଆଉ ନାପସନ୍ଦକୁ ତାକୁ ତ୍ୟାଗ କରିବାକୁ ପଡ଼ିବ, କାରଣ ଏଇଟା ହେଉଛି ଏ ଘରର ପରମ୍ପରା।
ବାବା, ପ୍ରଣାମ।
ହଁ? ବ।
ବାବା।
ହଁ?
ମୋର ତ ଏବେ ଟଙ୍କା ଦରକାର ନାହିଁ, ଆପଣ ଟଙ୍କା କାହିଁ ହାତେ ଧରିଛନ୍ତି ଏତେ?
ବାଣ୍ଟିବା ପାଇଁ।
ମାନେ?
ସବୁବେଳେ ଖଟ ମୁଣ୍ଡେଇଲେ ଚଳିବନି, ନିଜ ମୁଣ୍ଡଟାକୁ ଟିକେ ଖଟା, ନହେଲେ ପଛରେ ପଡ଼ିଯିବୁ ଯେ।
ବାବା, ତମ ଦେହରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ମୋ ଦେହରେ ବି ସେଇ ରକ୍ତ ପ୍ରବାହିତ ହେଉଛି। ତମେ କେମିତି ଭାବିନେଲ ଯେ ମୁଁ ତମ ପୁଅ ଏଇ ଖଟ ମୁଣ୍ଡିଆ କଥା ଚିନ୍ତା କରିବି? ମୁଁ ତ ସେ ଇନ୍ଦ୍ରନାଥର ମର୍ଡର ପ୍ଲାନ୍ କରିସାରିଛି।
ଚୁପ୍ କର। ଗୋଟାଏ ସୁଯୋଗ ତୁ ହାତ ଛଡ଼ା କରିଛୁ। ସେ ଇନ୍ଦ୍ରନାଥକୁ ମାରିବା ପାଇଁ ମୁଁ ସେ ମାସ୍କେଟ ବାବାକୁ ବଇନା ଦେଇ ସାରିଛି। ମୁଁ ଆଉ ଚାନ୍ସ ନେବାକୁ ଚାହୁଁନି। ଏବେ ସେ ଆସୁଛି ତା ବାକିଆ ଟଙ୍କା ନେବା ପାଇଁ।
ବାବା, ଯଦି ଛେଳି ଗୋଡ଼ରେ ଧାନ ବେଙ୍ଗଳା ପଡ଼ନ୍ତା, ତାହେଲେ ବଳଦମାନଙ୍କର ଆଉ ଦରକାର ହୁଅନ୍ତାନି। ଆଉ ଏ ଲୋକ ସେ ଇନ୍ଦ୍ର ପାଖରେ ପହଞ୍ଚିବା ପୂର୍ବରୁ ଇନ୍ଦ୍ର ପ୍ରିୟାକୁ ବାହା ହୋଇ ହନିମୁନ୍ ଟୁର୍ରେ ଚାଲି ଯାଇଥିବ, ଆଉ ମୁଁ ଏଠି ଭକୁଆ ହେଇ ବସିଥିବି।
ମାନେ?
ମାନେଟା ଏଇଆ ଯେ ଇନ୍ଦ୍ର ସହିତ ପ୍ରିୟଦର୍ଶିନୀର ବାହାଘର ଠିକ୍ ହେଇସାରିଛି।
ଠିକ୍ ହେଇଯାଇଛି? କେବେ ହେଲା?
ଏ ବାହାଘରଟା ଖାଲି ଠିକ୍ ହେଇନାହିଁ, ଏ ବାହାଘରରେ ଇନ୍ଦ୍ର ବି ରାଜି ହେଇସାରିଛି। ଖାଲି ବାକି ଅଛି ସେ ସୁଧୀର ବାବୁ ଯିବେ ଆଉ ତାଙ୍କ ବାହାଘରଟା ପକ୍କା କରିକି ଆସିବେ।
ତୁ ଏତେ କଥା ଜାଣିଲୁ କେମିତି?
ବାବା, ତମେ ଡାଳେ ଡାଳେ ଗଲେ ମୁଁ ଶିରା ପ୍ରଶିରାରେ ଯାଏ। ଏତେ କଥା ଚିନ୍ତା ନ କରି ବରଂ ସେ ବାହାଘରଟା କେମିତି ରୋକାଯିବ ସେ କଥା ଭାବ।
ଆରେ, ଏଇଟା ତ ମାସ୍କେଟ ବାବା ପାଇଁ ବାଁ ହାତର ଖେଳ। ସେ ସୁଧୀର ବାବୁଟାକୁ ଥରେ ଧମକେଇ ଦେଲେ ଦେଖିବୁ ବାହାଘରଟା କେମିତି ଆପେ ଆପେ ବନ୍ଦ ହେଇଯିବ।
ମା, ବାପା ଏକୁଟିଆ ଯାଇନଥିଲେ ଭଲ ହେଇଥାନ୍ତା। ଆମକୁ ସାଙ୍ଗେ ନେଇ ଯାଇଥିଲେ ଏବେ ଆମକୁ ଏତେ ଚିନ୍ତା କରିବାକୁ ବି ପଡ଼ିନଥାନ୍ତା।
ଆରେ ମା, ତୁ ଏମିତି କାହିଁକି ଡରୁଛୁ ଯେ? ଦେଖୁଛୁ ପରା, ଇନ୍ଦ୍ରନାଥ ବାବୁ ଆମର ସୁରକ୍ଷା ପାଇଁ କେମିତି ପହରା ଦେବାର ବ୍ୟବସ୍ଥା କରିଦେଇଛନ୍ତି।
ଠିକ୍ ଅଛି ଯେ, ତାହେଲେ କ'ଣ ବାପାଙ୍କର ଫେରିବା ବେଶୀ ଡେରି ହେବ? କେତେ ବାଟ କିଏ ଜାଣେ, ଯଦି ବାଟରେ କିଛି ଅସୁବିଧା।
ଛି, ଏମିତି ଅଶୁଭ କଥା ତୁଣ୍ଡରେ କାହିଁକି ଧରୁଛୁ?
ଆରେ ବାବା, ସେ ଭଦ୍ରଲୋକଙ୍କ କଥା ଯେମିତି କାମ ବି ସେମିତି। ହଁ। ଆରେ ମା, ତୁ କ'ଣ ଚିନ୍ତା କରୁଛୁ?
ତମେ ଡେରିରେ ଫେରିଲ ବୋଲି ତମ ଝିଅ ତମ ଉପରେ ଅଭିମାନ କରିଛି।
ଆରେ ମା, କ'ଣ କରିବି, ଗୋଟେ ଗୁରୁ ଦାୟିତ୍ୱ ତୁଟେଇକି ଆସିବାକୁ ପଡ଼ିଲା। ହୁଁ।
ହଁ, ଗୁରୁ ଦାୟିତ୍ୱ?
ହଁ, ସିଏ ମୋତେ ଡାକିଥିଲେ ଆମେ ମଙ୍ଗରାଜଠୁ କେମିତି ବଞ୍ଚିବା ସେ ବାଟ ଦେଖିବା ପାଇଁ, କିନ୍ତୁ ମୁଁ କଥାରେ କଥାରେ ଝିଅର ବାହାଘର ପ୍ରସ୍ତାବ ପକେଇଦେଲି।
ପୁଅକୁ ଦେଖିବା ପାଇଁ କହିଲ ନା କ'ଣ?
ହୁଁ, ଇନ୍ଦ୍ରନାଥ ବାବୁଙ୍କ ସାଙ୍ଗରେ ଆମ ଝିଅର ପ୍ରସ୍ତାବ ଦେଇକି ଆସିଛି।
ସତରେ? ସିଏ କ'ଣ ରାଜି ହେଇଗଲେ?
ଆରେ ରାଜି ନ ହୋଇଥିଲେ ଏ ଜାତକ ଆଉ ଭୋଗ ନେଇଯିବା ପାଇଁ ତାଙ୍କ ଘରକୁ କହିଥାନ୍ତେ?